ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମାର୍ଗଦର୍ଶନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ କିଶୋର। ଧର୍ମ, ଅଧର୍ମ, କର୍ମ ଇତ୍ୟାଦିକୁ ନେଇ ଆମେ ଅନେକ ସମୟରେ ଅନେକ କଥା ଶୁଣିଥାଉ। ତଥାପି ଆମ ମନରେ ଅନେକ ପ୍ରଶ୍ନ ଥାଏ। ସେ ତାକୁ ନେଇ ଆମେ ବୁଝିବାକୁ ଚେଷ୍ଟା କରୁ କ'ଣ, ଜାଣିବାକୁ ଚେଷ୍ଟା କରୁ କ'ଣ, ଯେହେତୁ ଆମ ଜୀବନ ସହିତ ସେଇଟା ଜଡ଼ିତ ଏବଂ ଆମର ଧାରଣା ବି ଅଛି, ଆମର ପରଲୋକ, ଇହଲୋକ ପରଲୋକ ଯେଉଁ ଆମର ଧାରଣା ଗୋଟେ ଅଛି ଆମ ପରମ୍ପରାରେ, ସେ ସମ୍ପର୍କରେ ବି ଆମର ସଂଶୟ ଆସେ। ତେଣୁ ଆସନ୍ତୁ ଆଜି ଧର୍ମ କର୍ମକୁ ନେଇ ବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ୱାମୀ ଆନନ୍ଦ ସରସ୍ୱତୀ ମହୋଦୟ, ତାଙ୍କ ସହିତ। ସ୍ୱାମୀଜୀ ପ୍ରଣାମ, ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତ ଧର୍ମ ବିଷୟରେ ଟିକେ ବିଶଦ ଭାବରେ ଆମକୁ ବୁଝାନ୍ତୁ, ଧର୍ମ ଅଧର୍ମ ଇତ୍ୟାଦି।
ନିଶ୍ଚିତ ଭାବରେ। ଯଦି ଆମେ ଡିକ୍ସନାରୀ ବା ଶବ୍ଦକୋଷକୁ ଦେଖିବା, ଧର୍ମର ସଂଜ୍ଞା ଅନେକ। କେବଳ ସେତିକି ନୁହେଁ, ଯଦି ଆମେ ତଥାକଥିତ ଧାର୍ମିକ ଲୋକଙ୍କ ମାନଙ୍କ ପାଖରେ ପହଞ୍ଚିବା ଆଉ ତାଙ୍କୁ ଯଦି ପଚାରିବା ଧର୍ମ ବିଷୟରେ, ପ୍ରତ୍ୟେକ ଲୋକ ଭିନ୍ନ ଭିନ୍ନ ଭାବରେ ଧର୍ମର ବ୍ୟାଖ୍ୟା କରିବେ।
ବ୍ୟାଖ୍ୟା କରିବେ। ଆଜ୍ଞା।
ଆଉ ବିଶେଷ କରି ଯେଉଁମାନେ ଧର୍ମର ରକ୍ଷକ ବୋଲାଉଛନ୍ତି ପ୍ରବଚନ ମାଧ୍ୟମରେ, ବିଶେଷ କରି ପ୍ରବଚକମାନେ ମଧ୍ୟ ଧର୍ମକୁ ବିଭିନ୍ନ ଭାବରେ ବ୍ୟାଖ୍ୟା ମଧ୍ୟ କରିବେ।
ଆଜ୍ଞା।
ଏସବୁକୁ ଦେଖିଲା ବେଳେ ନିଶ୍ଚିତ ଭାବରେ ମନରେ ଶଙ୍କା ଉପୁଜିବା ସ୍ୱାଭାବିକ। ଅନେକ ଲୋକ ସାଧାରଣ ଭାବରେ ଦେଖିବାକୁ ମିଳିଥାଏ, ଧର୍ମ କରିବାକୁ ଯାଇ କର୍ମକୁ ଛାଡ଼ି ଦେଇଥାନ୍ତି। ଅନେକ ଲୋକ କହିଥାନ୍ତି, ଅନେକ ସମୟରେ ମୁଁ ଶୁଣିଛି ଯେ ମୁଁ ଯାଉଛି ମୋର ଗୁରୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଗୋଟେ ନିଶ୍ଚିତ ଭାବରେ ଗୋଟେ କର୍ତ୍ତବ୍ୟ ଅଛି, ଗୋଟେ କର୍ମ କରିବାର ଅଛି ଏବଂ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କର୍ମ, ନା ମୁଁ ମୋ ଗୁରୁଙ୍କୁ ଯିବି ଭେଟିବା ପାଇଁ।
ଆଜ୍ଞା।
ଆଜିକାଲି ଦେଖନ୍ତୁ, ବିଶେଷ କରି ଏହି ସହରମାନଙ୍କରେ ଗୁରୁବାର ଦିନ ମନ୍ଦିରମାନଙ୍କରେ କ'ଣ ଆଜିକାଲି ବେଶୀ ଭିଡ଼ ହେଲାଣି। ସୋମବାର ଦିନ ଶିବଙ୍କ ମନ୍ଦିର, କାରଣ ବାର ଅନୁସାରେ ଭିଡ଼, ଆଉ ଗୁରୁବାର ଦିନ ଗୋଟେ ନିର୍ଦ୍ଦିଷ୍ଟ ମନ୍ଦିରରେ ଭିଡ଼ ହେଲାଣି। ଭଲ କଥା, କିଛି ଖରାପ ନାହିଁ। କହିବାର ତାତ୍ପର୍ଯ୍ୟ ହେଉଛି, ଦେଖ ଯେ ମୁଁ ଯଦି କର୍ମ ନ କରି କେବଳ ଧର୍ମ କରିବା ପାଇଁ ବ୍ୟାକୁଳିତ ହୁଏ, ବାସ୍ତବରେ ତାହା ଧର୍ମ ନୁହେଁ, ତାହା ହେଉଛି ଅଧର୍ମ।
ଆଜ୍ଞା।
କାହିଁକି ନା ଧର୍ମ ଏବଂ କର୍ମ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି, ଅର୍ଥାତ୍ ଯେଉଁଠି ରହିଛି ଧର୍ମ ସେଇଠି ରହିଛି କର୍ମ। ଧର୍ମକୁ ଛାଡ଼ି କର୍ମ ତିଷ୍ଠି ପାରିବ ନାହିଁ, କିମ୍ବା କର୍ମକୁ ଛାଡ଼ି ଧର୍ମ ମଧ୍ୟ ତିଷ୍ଠି ପାରିବ ନାହିଁ। ତେଣୁ ଯେଉଁଠି ରହିଛି ଧର୍ମ ସେଇଠି ରହିଛି କର୍ମ, ବା କହିପାରନ୍ତି ଯେଉଁଠି ରହିଛି କର୍ମ ସେଇଠି ରହିଛି ଧର୍ମ। ତାହେଲେ ଧର୍ମର ସଂଜ୍ଞା କ'ଣ?
ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଯେଉଁଟା କୁହାଯାଏ।
ନିଶ୍ଚିତ ଭାବରେ। ତେଣୁ ଏଇ ପରିପ୍ରେକ୍ଷୀରେ ଆମକୁ ଜାଣି ନେବାକୁ ହେବ, ଇଏ ହେଉଛି ଜ୍ଞାନର କଥା।
ଆଜ୍ଞା।
ଇଏ କେବଳ ପାଳନ କଥା ନୁହେଁ। ଆମର ପ୍ରୋବ୍ଲେମ୍ କ'ଣ ହେଉଛି ନା, ଆମେ ନ ଜାଣି ଆମେ ପାଳନ କରିବାକୁ ଚେଷ୍ଟା କରିଥାଉ।
ଧର୍ମ କ'ଣ ନ ଜାଣି ତାକୁ ଆମେ ପାଳନ କରିବା ପାଇଁ ଚେଷ୍ଟା କରିଥାଉ, ଭାବୁଛେ ଆମେ ପାଳନ କରୁଛୁ।
ସେଇଥିପାଇଁ ଆମେ ସବୁବେଳେ ଚେଷ୍ଟା କରି ଚାଲିଥାଉ। ଧର୍ମକୁ ମୁଁ ଧାର୍ମିକ ହେବା ପାଇଁ ଚେଷ୍ଟା କରୁଛି, ମୁଁ ଧାର୍ମିକ ଭାବନା ରଖିବା ପାଇଁ ଚେଷ୍ଟା କରୁଛି।
ଆଜ୍ଞା।
ମୋର ସାରା ଜୀବନ କେବଳ ଚେଷ୍ଟାରେ ଚେଷ୍ଟାରେ କଟିଥାଏ। ଯେଭଳି କଥା ପ୍ରସଙ୍ଗରେ କହିନେବାକୁ ଚାହୁଁଛି, ସାଧାରଣ କଥାକୁ ଲକ୍ଷ୍ୟ କରନ୍ତୁ ଜୀବନକୁ, ଯାହାକୁ ମୁଁ ଗୁରୁତ୍ୱ ଦେଉଛି ସବୁବେଳେ। ଆମେ ଅନେକ ସମୟରେ ଏହି ଜୀବନକୁ କହିପାରନ୍ତି ଉପଭୋଗ, କହିପାରନ୍ତି ଜିଇବା ପାଇଁ, ଜୀବନକୁ ବିତେଇବା ପାଇଁ, ବଞ୍ଚିବା ପାଇଁ।
ଆଜ୍ଞା।
ଆମେ ସବୁବେଳେ ପ୍ରସ୍ତୁତ ହେଇ ଚାଲିଛୁ, କିନ୍ତୁ ଜୀବନକୁ କେତେବେଳେ ଆମେ ଉପଭୋଗ କରୁଛୁ? ସବୁବେଳେ ଆମେ ଚେଷ୍ଟାରତ ଅଛୁ ଯେ ମୁଁ ଆସନ୍ତାକାଲି ମୋ ଜୀବନକୁ ଉପଭୋଗ କରିବି। ଆମେମାନେ ଅପର ପକ୍ଷରେ ବା ଅନ୍ୟ ଅର୍ଥରେ କହିପାରନ୍ତି, ଆମେମାନେ ଜଣେ ଜଣେ ଚେମ୍ପେଇ ନେଉଳ ଭଳି, ମୁଁ କାଲି କାମୁଡ଼ିବି, ମୁଁ କାଲି କାମୁଡ଼ିବି, କିନ୍ତୁ ସେ ଯେଉଁ କାଲି କେବେ ଆସିନଥାଏ। କାରଣ କାଲି ବୋଲି ଗୋଟେ ଜିନିଷ କିଛି ନାହିଁ। ମନେ ରଖନ୍ତୁ, there is nothing called tomorrow. ଆସନ୍ତାକାଲି ବୋଲି କିଛି ନାହିଁ। କାରଣ ଯେତେବେଳେ ଆସନ୍ତାକାଲି ଆସିବ, ବର୍ତ୍ତମାନ ଭାବରେ ଆସିବ ବା ଆଜି ଭାବରେ ଆସିବ।
ସେ ପୁଣି ଆଜି ହେଇଯିବ।
ତେଣୁ ଯଦି ଏହା ହେଉଛି ବାସ୍ତବତା ଯେ ଆମେ ଆମ ଜୀବନକୁ ଉପଭୋଗ ନ କରି ବା ଆମେ ଜୀବନକୁ ଠିକ୍ ଭାବରେ ନ ବଞ୍ଚି ସବୁବେଳେ ଆମେ ଆଶା କରୁଛୁ ମୁଁ କାଲି ବଞ୍ଚିବି ବୋଲି, ଏବଂ ଫଳରେ କ'ଣ କରିଥାଏ, ମୁଁ କେବଳ ଆଶାବାଦୀ ହୋଇଥାଏ, ପାଳନ କରିବା ପାଇଁ ବା କିଛି କରିବା ପାଇଁ ସବୁବେଳେ ଚେଷ୍ଟା କରିଥାଏ, କିନ୍ତୁ ବାସ୍ତବରେ ମୁଁ କିଛି କରୁନଥାଏ।
କରୁନଥାଏ।
ଦେଖନ୍ତୁ, those who procrastinate, they never do anything. ସେମାନଙ୍କର ସବୁଠୁ ଭଲ ଜିନିଷଟା ହେଉଛି କ'ଣ? ପିଲୋ, ବେଡ୍ କିମ୍ବା ବିଭିନ୍ନ ଜାଗାରେ ବିଭିନ୍ନ ଉପାୟରେ ବିଭିନ୍ନ ଭାବରେ। କାରଣ କାଲିକୁ ଯିଏ ଅଧିକ ଗୁରୁତ୍ୱ ଦିଅନ୍ତି ବା ପ୍ରସ୍ତୁତିକୁ ଯିଏ ସବୁବେଳେ ଗୁରୁତ୍ୱ ଦେଇଥାନ୍ତି, କିନ୍ତୁ
ପ୍ରକୃତ କାର୍ଯ୍ୟଟି କରିନଥାନ୍ତି,
କରିନଥାନ୍ତି, ସେ ବ୍ୟକ୍ତି ସବୁବେଳେ ପଛରେ ପଡ଼ିଯାଇଥାନ୍ତି। ଯେଭଳି ଠିକ୍ ସେଇଭଳି ଧର୍ମ କ'ଣ ନ ଜାଣି, ଧର୍ମ ପ୍ରକୃତରେ ଧର୍ମ କ'ଣ ନ ଜାଣି ଆମେ ଯଦି ଧର୍ମକୁ ପାଳନ କରିବା ପାଇଁ ଚେଷ୍ଟା କରିବା, ସବୁବେଳେ ଆମ ଜୀବନ ଚେଷ୍ଟାରେ ହିଁ ବିତି ଯାଉଛି। ଯେଭଳି ତଥାକଥିତ ଧାର୍ମିକ ଲୋକମାନେ ସବୁବେଳେ ଚେଷ୍ଟା କରୁଛନ୍ତି ଧର୍ମକୁ ପାଳନ କରିବା ପାଇଁ, କିନ୍ତୁ କେତେବେଳେ ସମ୍ଭବପର ହେଉଛନ୍ତି କି? ପଚାରନ୍ତୁ ପ୍ରଶ୍ନ ସେମାନଙ୍କୁ। ସେଇଥିପାଇଁ ତଥାକଥିତ ଧାର୍ମିକ ଲୋକମାନେ ସବୁବେଳେ ମନରେ ଅଫସୋସ ରଖି ରହି ତାଙ୍କର ଜୀବନକୁ ବିତଉଛନ୍ତି ବା ଜୀବନ ଯେତେବେଳେ ଚାଲିଯିବା ସମୟରେ କିଛି ନା କିଛି ଅଫସୋସ ମନରେ ରହିଯାଉଛି। ମୋର ମନେ ପଡ଼େ ଗୋଟେ ଯୁବକଙ୍କ କଥା। ସେ ମୋତେ କହିଲେ, ଦେଖନ୍ତୁ, ମୋର ମା ଜଣେ ଧାର୍ମିକ ଲୋକ ଥିଲେ, ମୋର ବାପା ମଧ୍ୟ ଜଣେ ଧାର୍ମିକ ଲୋକ ଥିଲେ, କିନ୍ତୁ ତାଙ୍କ ମନରେ ସବୁବେଳେ ଅଫସୋସ ଅଫସୋସ, ଏମିତିକି ମଧ୍ୟ ଚାଲିଗଲା ବେଳେ ମଧ୍ୟ ସେ ଅଫସୋସ ତାଙ୍କର ରହିଗଲା। ତାହେଲେ ଯଦି ଅଫସୋସ ଧାର୍ମିକ ହେବା ସତ୍ତ୍ୱେ ଯଦି ମନରେ ଅଫସୋସ ରହିଲା, ତାହେଲେ କୁହନ୍ତୁ ଧାର୍ମିକ ହେବାର କିଛି ଯଥାର୍ଥତା ରହିଛି କି? ତେଣୁ ସେଥିପାଇଁ ମୁଁ ଆଉ ଜମା ଧର୍ମ ଚିନ୍ତାଧାରା ଉପରେ ଗୁରୁତ୍ୱ ଦେଉନାହିଁ। ଯେତେବେଳେ ଏ କଥାଟି ଶୁଣିଥିଲି, ବାସ୍ତବରେ ତାହା ଗ୍ରହଣଯୋଗ୍ୟ, because we can't dismiss this person either, we have to respect.
ତାଙ୍କ ଅନୁଭବର କଥା।
ନିଶ୍ଚିତ କଥା। ତେଣୁ ଯଦି ମୁଁ ଧର୍ମକୁ ପାଳନ କରିବା ଭିତରେ ମୋର ମନରେ ଅଫସୋସ ରହିଲା, କେବଳ ସେତିକି ନୁହେଁ, ଯେହେତୁ ଅଫସୋସ ସେଥିପାଇଁ କମ୍ପିଟିସନ୍। ଯେଉଁଠି ଧର୍ମକୁ ଆପଣ ପାଳନ କରନ୍ତି ସେଠି ଆପଣ କମ୍ପିଟ୍ କରିବା ମଧ୍ୟ ଆରମ୍ଭ କରିଥାନ୍ତି।
ମାନେ ଆଉ କିଏ କେମିତି ପାଳନ କରୁଛି ନା କଣ?
କେବଳ ନୁହେଁ, ମୁଁ ତାଠାରୁ, ମୁଁ ଅନ୍ୟଠାରୁ କେମିତି ବଡ଼ ହେବି, ଅଧିକ ପାଳନ କରି ଦେଖେଇ ହେବାର ଯୋଉ ପ୍ରବୃତ୍ତି ବା ଦେଖେଇ ହେବାର ଯୋଉ ଇଚ୍ଛା, ପ୍ରବଳ ଇଚ୍ଛା ଧର୍ମକୁ ପାଳନ କରିବା ମାଧ୍ୟମରେ ହିଁ ଆସିଥାଏ।
ଅଧିକ ପାଳନ କରି ଦେଖେଇବି ଯେ ପ୍ରବୃତ୍ତି
ଦେଖନ୍ତୁ, ଯେଉଁଠି ଆପଣ ଧର୍ମକୁ ପାଳନ କରିବା ପାଇଁ ଅଧିକ ଗୁରୁତ୍ୱ ଦେଇଥାନ୍ତି, ସେଠି ଆପଣଙ୍କ ଅଜଣାତରେ ଦେଖେଇ ହେବାର ପ୍ରବୃତ୍ତି ବଳବତ୍ତର ହୋଇଯାଇଥାଏ। କାରଣ ଧର୍ମକୁ ଜଣେ ଜାଣିବାର ଆବଶ୍ୟକତା ରହିଛି। ବାସ୍ତବରେ ଧର୍ମ କ'ଣ, କାହିଁକିନା ମୁଁ ଗୁରୁତ୍ୱ ଦେଉଛି ଏଇଠି ହେଉଛି ଜ୍ଞାନର କଥା। କାରଣ ବିନା ଜ୍ଞାନରେ ଆପଣ କିଛି କରିପାରିବେ ନାହିଁ। ସେଇଥିପାଇଁ ଆମ ଶାସ୍ତ୍ରରେ ଏ ହେଉଛି ଆମର ପରମ୍ପରାଗତ କଥା, ସରି,
ପରମ୍ପରାଗତ କଥା,
ପରମ୍ପରାରେ ଆଗତ ବା କହିପାରନ୍ତି ପରମ୍ପରାଗତ ଯେ ଏଇ ହେଉଛି ପରେ ତାହା ସଂସ୍କୃତିରେ ପରିଣତ ହେଇଯାଇଛି। ମନେ ରଖନ୍ତୁ, ପରମ୍ପରାକୁ ଯେତେବେଳେ ଆମେ ଟିକେ ଡାଇଲ୍ୟୁଟ୍ କରିଦେଉ ତାହା ସଂସ୍କୃତିରେ ପରିଣତ ହେଇଯାଏ, ମାସ ଉପରେ ଆସିଥାଏ। ତେଣୁ ଆମ ସଂସ୍କୃତି କେବେ ଜ୍ଞାନରୁ ବାହାର ହୁଏ, ଏ ହେଉଛି ସବୁଠୁ ବଡ଼ କଥା। ସେଇଥିପାଇଁ ଆମ ସଂସ୍କୃତି ଗୋଟିଏ ହେଉଛି ସଂସ୍କୃତି ଯେ ଯେଉଁ ସଂସ୍କୃତି ଜ୍ଞାନ ଉପରେ ଆଧାରିତ, ଅନ୍ୟ କୌଣସି ସଂସ୍କୃତି ଜ୍ଞାନ ଉପରେ ଆଧାରିତ ନୁହେଁ। କାହିଁକି ଜାଣିଛନ୍ତି? ଆମ ସଂସ୍କୃତି, ଆମେମାନେ ସମସ୍ତେ ଋଷିପୁତ୍ର। ଦେଖନ୍ତୁ, ଯେକୌଣସି ମଠ ମନ୍ଦିରକୁ ଆପଣ ଯାଆନ୍ତୁ ବା ଯେକୌଣସି ପୂଜା କର୍ମ ଆଦି କରନ୍ତୁ, ଯେତେବେଳେ ସଂକଳ୍ପ କରିବାକୁ ଯାଆନ୍ତି ସେତେବେଳେ ସେ ପଚାରିବେ ଆପଣଙ୍କ ଗୋତ୍ର କ'ଣ। ଏଇ ଯେଉଁ ଗୋତ୍ର ଅର୍ଥ କ'ଣ, ଯେଉଁ ଆମେ କହିଥାଉ କେଉଁ ବଂଶଜ, ଆପଣ କେଉଁ ବଂଶରୁ ଆସିଛନ୍ତି, ତା ଅର୍ଥ ଆପଣଙ୍କ ଗୋତ୍ର ନିଶ୍ଚିତ ଭାବରେ ଜଣେ ଋଷି, ଜଣେ ମୁନିଙ୍କ ସହିତ କନେକ୍ସନ୍ ଥିବ,
ତାଙ୍କ ସହିତ ଜଡ଼ିତ
ନିଶ୍ଚିତ। ଯେ ଆମେ ସମସ୍ତେ ଜଣେ ଜଣେ ମୁନି ଋଷିଙ୍କର ପୁତ୍ର, ଅର୍ଥାତ୍ ଆମ ରକ୍ତରେ ଜଣେ ମୁନିଙ୍କ ରକ୍ତ ପ୍ରଭାବିତ ହେଉଛି,
ତ ସେଇ ପରମ୍ପରାର ଦାୟାଦ
ବାସ୍ତବିକ। ତେଣୁ ଏଇ ପରିପ୍ରେକ୍ଷୀରେ ଦେଖନ୍ତୁ, ସବୁଠୁ ବଡ଼ କଥା ଏ ହେଉଛି ଆମର ସଂସ୍କୃତି।
ଯେତେବେଳେ ଏ ସଂସ୍କୃତି ଏତେ ମହାନ, ତେଣୁ ଧର୍ମକୁ ଆମକୁ ଜାଣିବାର ଅଛି, କାରଣ ଆମର ରକ୍ତରେ ଧର୍ମ ମିଶି ଯାଇଅଛି। ଯଦି ବାସ୍ତବରେ ଆମ ସଂସ୍କୃତିକୁ ଆମେ ଗୁରୁତ୍ୱ ଦେବା, ଆମ ରକ୍ତରେ ଧର୍ମ ମିଶି ଯାଇଛି, ଆମକୁ ଧର୍ମକୁ ପାଳନ କରିବାର କିଛି ଆବଶ୍ୟକତା ନାହିଁ।
ତାହେଲେ ଧର୍ମକୁ ନେଇ ଏତେ ଅନିଶ୍ଚିତତା କାହିଁ? ଏତେ ମାନେ ବୁଝି ହୁଏନି ବୋଲି ଲୋକ କହନ୍ତି, ଧର୍ମକୁ ନେଇ ଏତେ ପ୍ରକାର ଚିନ୍ତା, ଯେଉଁ କନଫ୍ୟୁଜନ ଯେଉଁଟା କହନ୍ତି, କାହିଁକି ରହିଛି?
ଏଇଥିପାଇଁ ରହିଛି। ଦେଖନ୍ତୁ, ବଡ଼ କଥା ହେଉଛି ସେତିକି ବେଳେ ଧର୍ମକୁ ନେଇ କନଫ୍ୟୁଜନ ସୃଷ୍ଟି ହୋଇଥାଏ ଯେଉଁମାନେ ଧର୍ମକୁ ବୁଝିବାକୁ ଚେଷ୍ଟା କରିଥାନ୍ତି ନ ବୁଝିକରି। ମନେ କରନ୍ତୁ ମୁଁ ଧର୍ମ କ'ଣ ଜାଣିନାହିଁ, କିନ୍ତୁ ଧର୍ମ ଉପରେ ମୁଁ ଅନେକ ଭାଷଣ ଦେଇ ଚାଲିଛି। ଗୋଟେ ଛୋଟିଆ କଥା କହିନେବାକୁ ଚାହୁଁଛି। ଜଣେ ବ୍ୟକ୍ତି, ବ୍ୟକ୍ତି ନୁହେଁ, ଜଣେ ସାଧୁ ମହାତ୍ମା ସବୁବେଳେ କୁହନ୍ତି, ଛୋଟିଆ କଥା କହିନେବାକୁ ଚାହୁଁଛି, ଖରାପ ଭାବିବେନି, ସବୁବେଳେ ସେ ସ୍ୱଦେଶୀ ଉପରେ ଗୁରୁତ୍ୱ ଦିଅନ୍ତି, କିନ୍ତୁ ସେ ନିଜେ ବିଦେଶୀ ଜିନିଷକୁ ବ୍ୟବହାର କରନ୍ତି। ଏଭଳି କ୍ଷେତ୍ରରେ ଓକେ, ଦୂରରୁ ଠିକ୍ ଅଛି, ଯଦି ପାଖେ ଆପଣ ଯିବେ, ପାଖକୁ ଚାଲିଯିବେ, ତାହେଲେ କୁହନ୍ତୁ କ'ଣ ହେବ ଆପଣଙ୍କର? ଆଉ ସେ ଯେଉଁ କଥା ଯାହା କହୁଛନ୍ତି ସେ ସାଧୁ ମହାତ୍ମା, ତାଙ୍କ ଉପରେ ଆପଣଙ୍କର ଆଉ ଭରସା ଆସିବ କି?
ନାଇଁ, ସନ୍ଦେହ ଆସିଯିବ। ସେ କହୁଛନ୍ତି ଗୋଟେ କଥା, କରୁଛନ୍ତି ଗୋଟେ କଥା।
ତାପରେ ସେ ଯାହା କିଛି କହିବେ ସେଥିରୁ କନଫ୍ୟୁଜନ ସୃଷ୍ଟି ହେବ ନା ନାହିଁ? ଆପଣଙ୍କର ମନରେ ଦ୍ୱନ୍ଦ୍ୱ ରହିବ ନା? ଇଏ ହେଉଛି ସେଭଳି ଛୋଟିଆ ଉଦାହରଣ ମାଧ୍ୟମରେ କହିବେ। ଆମର ପ୍ରୋବ୍ଲେମ ଏଇଠି ରହୁଛି ଯେ ଆମେ କହୁଛେ ଗୋଟେ କଥା, ଆମେ କରୁଛେ ସମ୍ପୂର୍ଣ୍ଣ ଭିନ୍ନ ଭାବରେ। ମୋର ମନେ ପଡ଼େ ଗୋଟେ ଛୋଟିଆ କାହାଣୀଟିଏ କହିବାକୁ ଚାହୁଁଛି ଏହି ପରିପ୍ରେକ୍ଷୀରେ। ଦୁଇ ଜଣ ପିଲା ପରସ୍ପର କଥାବାର୍ତ୍ତା ହେଉଥିଲେ। ପିଲାଟି କହିଲା, ଦେଖ ଯେ ମୋର ଅଜା ହେଉଛନ୍ତି ଜଣେ ବଡ଼ ପ୍ରଫେସର। ନା କ'ଣ? ହଁ, ମାନେ ସେ ଏଭଳି ଭାଷଣ, ପ୍ରଗଳ୍ଭ ଭାଷଣ ଦେଇପାରନ୍ତି। ନା କ'ଣ ଏମିତି ତାଙ୍କଠି ବିଶେଷତ୍ୱ ଅଛି? ନା, ଯଦି ତାଙ୍କୁ ଗୋଟେ ବିଷୟ ଦେବ, ସେ 5 ଘଣ୍ଟା ଧରି ସେ ଅନର୍ଗଳ ଭାଷଣ ଦେଇପାରିବେ। ନା, ଏଇ ହେଉଛି ବିଶେଷତ୍ୱ, କାରଣ ସେ 5 ଘଣ୍ଟା ଗୋଟେ ବିଷୟବସ୍ତୁ ଉପରେ ସେ 5 ଘଣ୍ଟା ଧରି କହିପାରିବେ, ଏଇ ହେଉଛି ବିଶେଷତ୍ୱ। ନା, ଏ କେବଳ ଛୋଟିଆ କଥା। ଗୋଟେ ବିଷୟବସ୍ତୁ ଉପରେ ଯଦି ଜଣେ 5 ଘଣ୍ଟା ଧରି କହିପାରିଲା, ଜଣେ ଭାଷଣ ଦେଇପାରୁଛି 5 ଘଣ୍ଟା continuously, it's not a joke, ଏ ସବୁଠୁ ବଡ଼ କଥା। ସେତିକିବେଳେ ଅନ୍ୟ ଜଣେ ପିଲାଟି କହୁଛି, ଇଏ କି ବଡ଼ କଥା, ଆମ ଯେଉଁ ପଡ଼ିଶା ଘରେ ଜଣେ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କୁ ଯଦି କୌଣସି ବିଷୟବସ୍ତୁ ବି ନ ଦେବ, ସେ ଦିନ ପରେ ଦିନ ମଧ୍ୟ ଗପି ଚାଲିଥିବେ।
ଏଇଟା ଗୋଟେ ଅତି ବଢ଼ିଆ। ଏ କଥା ଟିକେ ଆଲୋଚନାକୁ ଆଗକୁ ନେବା ଗୋଟେ ଛୋଟ ବିରତି ପରେ। ଭାରି ସୁନ୍ଦର ମୋଡ଼ରେ ରହିଲା। ଦର୍ଶକ ବନ୍ଧୁ, ଗୋଟେ ବିରତିର ସମୟ ହେଇଛି। ବିରତି ପରେ ପୁଣି ସ୍ୱାମୀଜୀଙ୍କ ସହିତ ଆଲୋଚନା ଜାରି ରଖିବା।